ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 5ଟି ପ୍ରଶ୍ନ ପଚାରିବି ଏବଂ ଏହାର ଉତ୍ତର ପାଇଁ ଆପଣଙ୍କୁ ମିଳିବ 5 ସେକେଣ୍ଡର ଟାଇମ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ପ୍ରଶ୍ନ ଉତ୍ତରର କ୍ରେଜି ଜ୍ଞାନ ଟେଷ୍ଟ।
ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲେ ଦେଖି, ଭାରତରେ ସବୁଠାରୁ ବେଶୀ କେଉଁ ବ୍ୟକ୍ତିର ଫଟୋ ଛପାଯାଏ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀଙ୍କର ଫଟୋ। ହଁ ଫ୍ରେଣ୍ଡସ୍, ସେ ବି ନୋଟ ଉପରେ। ପ୍ରଶ୍ନ ନମ୍ବର 2। ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଛି ଲୋକେ ତାକୁ ଖାଆନ୍ତି ଆଉ ପିଅନ୍ତି ମଧ୍ୟ? ଏହାର ଉତ୍ତର ହେଉଛି ତମ୍ବାଖୁ। ପ୍ରଶ୍ନ ନମ୍ବର 3। ଆଚ୍ଛା କହିଲ ଦେଖି, କଳା ଘୋଡ଼ା ଧଳା ସବାରି, ଗୋଟିଏ କାଢ଼ିଲେ ଆଉ ଗୋଟେର ବାରି। କହିଲ ଦେଖି ଏଇ ଜିନିଷଟି କ'ଣ? ଏହାର ଉତ୍ତର ହେଉଛି ତାୱା ଏବଂ ରୁଟି। ହଁ ଫ୍ରେଣ୍ଡସ୍, କଳା ଘୋଡ଼ା ମାନେ ତାୱା ଏବଂ ଧଳା ସବାରି ମାନେ ରୁଟି। ଗୋଟିଏ କାଢ଼ିଲେ ଆଉ ଗୋଟେ ରୁଟି ପକାଯାଏ, ମାନେ ସବାରି ହୁଏ।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପ୍ରଶ୍ନ ନମ୍ବର 4। ଆଚ୍ଛା କହିଲ ଦେଖି, ଏମିତି କେଉଁ ଚେନ୍ ଅଛି ଯାହାକୁ ଆମେ ଖୋଲି ପାରିବା ନାହିଁ ଏବଂ ବନ୍ଦ କରିପାରିବା ନାହିଁ? ହଁ ଫ୍ରେଣ୍ଡସ୍, ଉତ୍ତର ଜାଣିବା ପୂର୍ବରୁ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ। ଏହାର ଉତ୍ତର ହେଉଛି ଜାକି ଚେନ୍, ଯିଏକି ଚୀନର ସୁପରଷ୍ଟାର ଅଟନ୍ତି। ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ତାକୁ କେବେ ବି ପିଉନାହୁଁ? ଏହାର ଉତ୍ତର ହେଉଛି ଗ୍ଲାସ୍। ହଁ ଫ୍ରେଣ୍ଡସ୍, ଗ୍ଲାସ୍ଟି ଆମେ କିଣୁ ପାଣି ପିଇବା ପାଇଁ, କିନ୍ତୁ ଗ୍ଲାସ୍ଟିକୁ ପିଇପାରିବା ନାହିଁ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like subscribe କରିବା ପାଇଁ ଭୁଲିବେ ନାହିଁ।